ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ସିଡିପିର 30ଟି ପ୍ରଶ୍ନ ଆଲୋଚନା କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓରେ ଆଜି ଆମେ ବାକି ଯେଉଁ କଣ୍ଟେଣ୍ଟ ପେଡାଗୋଜିର ରହିଲା 40ଟି ପ୍ରଶ୍ନ, ସେଇ 40ଟି ପ୍ରଶ୍ନକୁ ଆଜି ଆଲୋଚନା କରିବା। ତେବେ ଆସନ୍ତୁ, ପେପର ୱାନ୍ର ଏଇ କଣ୍ଟେଣ୍ଟ ପେଡାଗୋଜିର 40ଟି ପ୍ରଶ୍ନ, ପ୍ରଥମେ ଓଡ଼ିଆ ସେକ୍ସନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ 33 ନମ୍ବର କ୍ୱେଶ୍ଚିନ୍ରେ ଅଛି। କେବଳ ଆମେ ଆମର ଏହା ହେଉଛି ଏକ ପେଡାଗୋଜି ଚ୍ୟାନେଲ୍, ତେଣୁ ଆମେ ଏଠାରେ କେବଳ ପେଡାଗୋଜି ବିଷୟବସ୍ତୁ ଆଲୋଚନା କରିବା। ତେବେ ଦେଖିନିଅନ୍ତୁ, 33 ନମ୍ବରରେ ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ଫାଷ୍ଟ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ଏଇ ଚାରିଟି ସବୁ ଜାଗାରେ ଅଛି। ଆପଣ ଦେଖିବେ କି ସବୁଥିରେ ଏଇ ଚାରିଟା ଜିନିଷ ଅଛି। ତେଣୁ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ ଏବଂ ଅନୁଚ୍ଛେଦ ପଠନ। ଫାଷ୍ଟ ଛବି ଶିଖିବେ, ତାପରେ ଅକ୍ଷର, ତାପରେ ବାକ୍ୟ, ତାପରେ ଅନୁଚ୍ଛେଦ। ଏଇଟା ଭ୍ୟାଲୁଏବୁଲ୍ ହେବ, ଅର୍ଥପୂର୍ଣ୍ଣ ହେବ, ମୂଲ୍ୟ ତାର ରହିବ ଶିଖିବାର। ତେଣୁ 33 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ 34 ନମ୍ବରରେ ପ୍ରଶ୍ନ ଅଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ତେଣୁ ବାକି ତିନିଟି ପ୍ରଶ୍ନ ପଚରାଯାଏ, ଗୋଟେ ପଚରାଯାଏ ନାହିଁ। ପ୍ରଥମ କଥା ହେଲା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ, ଏହାକୁ ପଚରାଯାଏ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେବ ବାକି ତିନିଟା, ସାର କଥା ସମ୍ବଳିତ, ନୀତିବାଣୀ ସମ୍ବଳିତ ଏବଂ ମୂଲ୍ୟବୋଧ ସମ୍ବଳିତ, ଏ ତିନିଟା ପ୍ରଶ୍ନ ପଚରାଯାଏ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ସାଧାରଣତଃ ପ୍ଲେଜର ପାଇଁ, ନିଜର ଖୁସି ପାଇଁ ବା କୌଣସି ଜ୍ଞାନ ଦେବା ପାଇଁ, ଯାହାକି ମାନେ ଭ୍ୟାଲ୍ୟୁ ରହିଥିବ ସମାଜ ରିଲେଟେଡ଼ରେ। ତେଣୁ ସେ ସବୁ ଜିନିଷକୁ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବୋଲି କୁହାଯାଏ। ତେଣୁ 34 ନମ୍ବର ସଠିକ୍ ଉତ୍ତର ହେଲା ଅପସନ୍ ଏ। ତାପରେ ଆସିଲା 35 ନୁହେଁ, ତାପରେ ଆପଣଙ୍କର ତ ଏଠି ସବୁ କଣ୍ଟେଣ୍ଟ ଅଛି। 47 ନମ୍ବର ପ୍ରଶ୍ନ, 47 ନମ୍ବର ପ୍ରଶ୍ନଟି ରହିଲା, ଯେପରି ସଂସାରରୁ ସାଂସାରିକ ଠିକ୍, ସେହିପରି ନୀତିରୁ କ'ଣ ହେବ? ଏହା ଏକ ପ୍ରଶ୍ନ ନୁହେଁ, ଏହା କହିଛି ଏହା କି ପ୍ରକାର ପ୍ରଶ୍ନ। ଏଠି ଆପଣଙ୍କୁ ଉତ୍ତର ଦେବାର ନାହିଁ, ଏଠି ଦେବାକୁ ଅଛି ଏହା କି ପ୍ରକାର ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଦୃଷ୍ଟାନ୍ତମୂଳକ। କ'ଣ ପାଇଁ ଦୃଷ୍ଟାନ୍ତମୂଳକ? ଫାଷ୍ଟ ଗୋଟେ ଉଦାହରଣ ଦେଲା, ଦୃଷ୍ଟାନ୍ତ ମାନେ ଗୋଟେ ଉଦାହରଣ କହିଲା, ଯେମିତି ସଂସାରରୁ ସାଂସାରିକ, ସେମିତି ନୀତିରୁ କ'ଣ ହେବ? ନୈତିକ ହେବ। ଏହା ତ ପୁନଃସଜ୍ଜୀକରଣ ନୁହେଁ କି ସତ୍ୟାସତ୍ୟ ପ୍ରଶ୍ନ ନୁହେଁ କି ବର୍ଗୀକରଣମୂଳକ ପ୍ରଶ୍ନ ନୁହେଁ। ତାପରେ 48 ନମ୍ବର ପ୍ରଶ୍ନରେ ରହିଛି, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? କ'ଣ ପାଇଁ ଆମେ ଛବି ପ୍ରଣାଳୀ ବ୍ୟବହାର କରିବା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ। ଛବି ପ୍ରଣାଳୀରେ, ଛବି ପ୍ରଣାଳୀ ହେଉଛି କ'ଣ? ଗୋଟେ ଧର ମାନେ ଜାଣିଥିବା ଶବ୍ଦ ଗୋଟେ ହେଲା କାଉ। ସେ ଜାଣିଛି କାଉ ଦେଖିବାକୁ କେମିତି, ତେଣୁ ଯେତେବେଳେ ଚିତ୍ରରେ ଆସିବ ନା କାଉ, ତା ତଳେ କାଉ ଲେଖା ହେଇଥିଲେ ସେ ଅକ୍ଷର ନ ଶିଖିଥିଲେ ବି ସେ ପଢ଼ିପାରିବ। ସେଇଟାକୁ କୁହାଯାଏ ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ। ତେଣୁ 48 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 49 ନମ୍ବର, 49 ନମ୍ବରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? କେଉଁଟି ପ୍ରାକ୍ ଲିଖନ, ଲେଖିବା ପୂର୍ବରୁ କେଉଁଟା ଆବଶ୍ୟକ? ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ଶୁଦ୍ଧ ଲେଖା ତ ଆସିବ ନାହିଁ। ଗାର ପକା କାଗଜ ଉପରେ ଗୁରୁତ୍ୱ, ଅକ୍ଷର ଗୁଡ଼ିକୁ ସଜାଇ ଲେଖିବା, ଇଏ ବି ହେବନି। ସେ ମାନେ ସିଏ ଲିଖନ ଆଡ଼ଭାନ୍ସ ଷ୍ଟେଜ୍ ଟିକେ ରହିବ। ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ, ସିଏ ବି ରହିବନି। ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନ ଅଭ୍ୟାସ କରିବ, ଏଇଟା ହେବ ସଠିକ୍ ଉତ୍ତର। ତାପରେ 50 ନମ୍ବର କୋଶ୍ଚିନ୍, ପୁରା ସହଜିଆ କୋଶ୍ଚିନ୍ଟେ। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଆପଣ ଜାଣିଛନ୍ତି, ପ୍ରଥମ ହେଲା ଶ୍ରବଣ, କଥନ, ପଠନ, ଲିଖନ। ଶ୍ରବଣକୁ ପ୍ରଥମ, କଥନକୁ ଦ୍ୱିତୀୟ, ପଠନକୁ ତୃତୀୟ ଏବଂ ଲିଖନକୁ ଚତୁର୍ଥ ବୋଲି କୁହାଯାଏ। ତାପରେ 53 ନମ୍ବର ପ୍ରଶ୍ନଟି ଅଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନ ଆମେ ଯେଉଁ ବ୍ୟାକରଣ ଶିଖିବା, କେଉଁଠି ତାହାକୁ ବ୍ୟବହାର କରିପାରିବା ଉପଯୁକ୍ତ ସ୍ଥାନରେ, ଗୋଟେ କୌଶଳ ନୁହେଁ, ମାନେ ବାକି ତିନିଟା କୌଶଳ ହେଇଥିବେ। ଶୁଣିଥିବା ଗପକୁ ବଡ଼ ପାଟିରେ ପଢ଼ିବା ନା କହିବା, ଇଏ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ବାକି ତିନିଟା ଦେଖନ୍ତୁ ହେବ। ବିପରୀତାର୍ଥବୋଧକ ପ୍ରତିଶବ୍ଦ ଲେଖାଇବା, ସିଏ ବି ହେବ। ବ୍ୟବହୃତ ଶବ୍ଦ ଗୁଡ଼ିକର ତାଲିକା କରିବା, ସିଏ ବି ହେବ। ନାମ, ଗୁଣ, କାମସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା, ସିଏ ବି ହେବ। କିନ୍ତୁ ୟାର ସଠିକ୍ ଉତ୍ତର ହେଉଛି, ପଚାରିଛି କେଉଁଟି ନୁହେଁ, ବାକି ତିନିଟାଙ୍କ ହେଉଛି, ଅପସନ୍ ଏ ନୁହେଁ। ତାପରେ 54 ନମ୍ବର ପ୍ରଶ୍ନ।
କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଗଦ୍ୟ ଶିକ୍ଷାଦାନ ମାନେ କ'ଣ? ଯେଉଁ ଆମର ଥାଏ ଗଳ୍ପ ପଠନ ଯେମିତି ଥାଏ, ପ୍ରବନ୍ଧ ଥାଏ। ଆଦର୍ଶ ଆବୃତ୍ତି ରହେ କେଉଁଥିରେ? ପଦ୍ୟ ଶିକ୍ଷାଦାନରେ। ରସାନୁସାରିଣୀ ଆବୃତ୍ତି କେଉଁଥିରେ ରହେ? ପଦ୍ୟ ଶିକ୍ଷାଦାନରେ। ଭାବ ଉନ୍ମୋଚନ ରସ ଉପଲବ୍ଧି କେଉଁଥିରେ ରହେ? ପଦ୍ୟ ଶିକ୍ଷାଦାନରେ। ସେ କହିଛି ନା ଗଦ୍ୟ ଶିକ୍ଷାଦାନ, ତେଣୁ ଅପସନ୍ ଡି ଏହାର ସଠିକ୍ ଉତ୍ତର, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ତାପରେ ଯିବା 55 ନମ୍ବର ପ୍ରଶ୍ନକୁ। ସରି, 55 ନମ୍ବର ପ୍ରଶ୍ନ, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସର୍ଜନାତ୍ମକ ମାନେ ସୃଜନାତ୍ମକ ଯେଉଁଟାକୁ କୁହାଯାଉଛି, କେମିତି କ୍ରିଏଟିଭ୍ ରାଇଟିଂ ପିଲାମାନେ କରିପାରିବେ। ବାକି ତିନିଟା ନୁହେଁ। ଗୋଟେ ହେଲା ଦେଖନ୍ତୁ ଏଇଠି ଚିତ୍ର ଦେଖି ଗପ ଲେଖିବା। ୟାର ସଠିକ୍ ଉତ୍ତର ହେଉଛି ଚିତ୍ର ଦେଖିକି ଗପ ଲେଖିବା। କେବଳ ଚିତ୍ରଟା ଦେଇଥିବା, ତା ବିଷୟରେ ଗପଟି ଲେଖ, ସୂଚନା ଦେଇଛନ୍ତି। ୟାକୁ ଗାଇଡେଡ଼ ଟିଚିଂ ବୋଲି ବି କୁହାଯାଏ, ଗାଇଡେଡ଼ ରାଇଟିଂ, ଗାଇଡେଡ଼ ଟିଚିଂ। ଶ୍ରୁତ ଲିଖନ କ'ଣ? ଶୁଣି ଶୁଣି ଲେଖିଲେ ସେଥିରେ ତାଙ୍କର ସୃଜନାତ୍ମକ କିଛି ରହିଲାନି। ଦୃଷ୍ଟ ଲିଖନରେ ବି ତ କିଛି ରହିବନି। ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରିକି ବି ସେମିତିରେ କିଛି ରହିବନି। ତାପରେ 56 ନମ୍ବର ପ୍ରଶ୍ନ, ଓଡ଼ିଆ ବିଭାଗର ଅନ୍ତିମ ପେଡାଗୋଜି ପ୍ରଶ୍ନ, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? କେଉଁଠୁ ଫାଷ୍ଟ ପିଲା ଭାଷା ଶିଖିଥାଏ? ଏହା ହେଉଛି ପରିବାର। ସାଙ୍ଗସାଥି, ବିଦ୍ୟାଳୟ, ପାଠ୍ୟପୁସ୍ତକ ଏ ପରବର୍ତ୍ତୀ ସମୟରେ ଆସିବ, ପ୍ରଥମେ ଆସିବ ପରିବାର। ଇଏ ଥିଲା ଓଡ଼ିଆର 10ଟି ପେଡାଗୋଜି। ବର୍ତ୍ତମାନ ଆମେ ଇଂଲିଶର 10ଟି ପେଡାଗୋଜିକି ଯିବା। ପ୍ରଥମ ପ୍ରଶ୍ନ ଅଛି 66 ନମ୍ବର ପ୍ରଶ୍ନରେ, According to Chomsky, every human child is gifted with. Noam Chomsky ଯେତେବେଳେ ବି ନାଁ ଆସିବ, ଫାଷ୍ଟ ଆପଣ ପଳାଇବେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କି। ସେ ଗୋଟେ କହିଥିଲେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ବୋଲି ଗୋଟେ ବ୍ରେନ୍ରେ ଅଛି, LAD ବୋଲି ଯେଉଁଟାକୁ କୁହାଯାଏ, LAD। ତେଣୁ ଏହାର ସଠିକ୍ ଉତ୍ତର ହେଲା କ'ଣ? Option C. ତାପରେ ଆସିଲା 67 number, English is a link language in India because of its. କ'ଣ ପାଇଁ ଏହାକୁ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାଯାଏ? ଲିଙ୍କ ଲାଙ୍ଗୁଏଜ୍ ମାନେ କ'ଣ? ମାନେ ଗୋଟେ ଭାଷାକୁ ଅନ୍ୟ ଭାଷା ସହିତ ଯୋଡ଼ିବା। କ'ଣ ପାଇଁ ତାକୁ କୁହାଯାଏ? ପ୍ରଥମ ଇଏ ହେଲା multilingual and multicultural setting। ବୁଝିହେଲା? ତାପରେ 70 ନମ୍ବର ପ୍ରଶ୍ନରେ ଅଛି, which of the following is the receptive skill only? ଖାଲି ରିସିପ୍ଟିଭ୍ କଥା କହିଛି। ଆପଣ ଜାଣିଛନ୍ତି LSRW, ଇଏ ହେଲା sequence: listening, speaking, reading, writing. Listening ଆଉ ରିଡ଼ିଂକୁ ରିସିପ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ, ଆଉ ସ୍ପିକିଂ ଆଉ ରାଇଟିଂ କି ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି 70 ସି। ତାପରେ 72 ନମ୍ବରରେ ଅଛି, teaching punctuation comes under. Punctuation ଶିକ୍ଷା କାହା କେଉଁ ଦକ୍ଷତା ଅଧୀନରେ ଆସୁଛି? ଯେତେବେଳେ ପଙ୍କ୍ଚୁଏସନ୍ ଆସୁଛି, ଆମର ସାଧାରଣତଃ ରାଇଟିଂ ଆସିବ, କହିବେନି ଯେ ରିଡ଼ିଂ ବୋଲି। ରିଡ଼ିଂରେ ଆମେ ସେଇ ଜାଗାରେ କେମିତି ଉଚ୍ଚାରଣ ହେବ କରୁଛନ୍ତି, କିନ୍ତୁ ପଙ୍କ୍ଚୁଏସନ୍ର ସର୍ବାଧିକ ବ୍ୟବହାର ରାଇଟିଂରେ ଆସୁଛି। 72 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାପରେ 76, the initial activity in composition is. ଗୋଟେ ଯେତେବେଳେ କମ୍ପୋଜିସନ୍ ରାଇଟିଂ ହୁଏ, ସେତେବେଳେ ଆମର ଇନିସିଆଲ୍ ଆକ୍ଟିଭିଟି କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗ୍ୟାଦରିଂ ଆଇଡ଼ିଆଜ୍। ଗୋଟେ ଜିନିଷରେ ଯେତେବେଳେ ଆମର ଆଇଡ଼ିଆ ହିଁ ନଥିବ, ଆମେ ସେ ବିଷୟରେ ଲେଖିବା କେମିତି? ବୁଝିହେଲା? ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଗ୍ୟାଦରିଂ ଆଇଡ଼ିଆଜ୍। ତାପରେ 77 ନମ୍ବର ପ୍ରଶ୍ନ। 77 ନମ୍ବର ପ୍ରଶ୍ନରେ କହିଛି, which of the following is hardly focused in teaching poetry? ପଦ୍ୟ ଶିକ୍ଷାଦାନରେ କେଉଁଠି ମାନେ ବହୁତ ଅଧିକ ଭାବରେ ଫୋକସ୍ କରାଯାଏ? ପ୍ରଥମ ହେଲା, ଏହାର ସଠିକ୍ ଉତ୍ତର ହେଉଛି ଆକ୍ୟୁରେସି ଇନ୍ ଲାଙ୍ଗୁଏଜ୍। ମାନେ ବହୁତ କମ୍ ଫୋକସ୍ କରାଯାଏ, ମାନେ ବେଶୀ ଫୋକସ୍ କରାଯାଏ। ରିଦିମ୍ ଉପରେ ଫୋକସ୍ କରାଯିବ, ଇମୋସନ୍ ଉପରେ ଫୋକସ୍ କରାଯିବ, ଇମାଜିନେସନ୍ ଉପରେ ବି ଫୋକସ୍ କରାଯିବ, କିନ୍ତୁ ଆକ୍ୟୁରେସି ଉପରେ କିଛି ସେମିତି ଫୋକସ୍ ଆବଶ୍ୟକ ନାହିଁ। ତାପରେ 80 ନମ୍ବର ପ୍ରଶ୍ନକୁ ଯିବା। Dash is not a sub skill of reading. ରିଡ଼ିଂର sub skill କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି option B, guessing the new meaning of words. ବାକି ତିନିଟାଙ୍କ ତାର ସବ୍ ସ୍କିଲ୍ ଅଟେ। ତାପରେ 81 ନମ୍ବର ପ୍ରଶ୍ନ, dash is very necessary before reviewing a book.
କେଉଁଟି ଆବଶ୍ୟକ ଗୋଟେ ବୁକ୍ ରିଭ୍ୟୁ ପାଇଁ? ସାଧାରଣତଃ ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଆମେ ଯେତେବେଳେ କୌଣସି ବି ଗୋଟେ ବହିର ତାର ରିଭ୍ୟୁ ଦେବାକୁ ଯାଉଛନ୍ତି, ଇଣ୍ଟେନ୍ସିଭ୍ ପୁରା ଭିତରେ ତାର ମାନେ ଭଲ ଭାବରେ ପଢ଼ିବା ଆବଶ୍ୟକ, ନହେଲେ କେମିତି ରିଭ୍ୟୁ ଦେବା ଯେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ତାଙ୍କ ଭାବଧାରା କ'ଣ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଇଣ୍ଟେନ୍ସିଭ୍ ରିଡ଼ିଂ ରିଭ୍ୟୁଇଂର ବୁକ୍ର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 87 ନମ୍ବରରେ, India is a dash country. ଆମେ ଏବେ ପଢ଼ିଲେ ଲିଙ୍କ ଲାଙ୍ଗୁଏଜ୍ ବୋଲି କ'ଣ ପାଇଁ କୁହାଯାଏ? ମଲ୍ଟିଲିଙ୍ଗୁଆଲ ଯୋଗୁଁ, ବୁଝିହେଲା? ମନୋଲିଙ୍ଗୁଆଲ ହେବନି, ଗୋଟେ ଭାଷା ତ ନାହିଁ ଏଠି। ବାଇଲିଙ୍ଗୁଆଲ ଦୁଇଟା ଭାଷା ତ ନାହିଁ। ଟ୍ରାଇଲିଙ୍ଗୁଆଲ ତିନିଟା ଭାଷା ବି ନାହିଁ, ବହୁତ ଭାଷା ଅଛି। ତେଣୁ ଏଟାକୁ ମଲ୍ଟିଲିଙ୍ଗୁଆଲ ବୋଲି କୁହାଯାଏ। 88 ନମ୍ବର ପ୍ରଶ୍ନ, Which method prohibits the use of mother tongue in teaching learning? କେଉଁ ପଦ୍ଧତି ମାତୃଭାଷାର ବ୍ୟବହାର ଉପରେ ରୋକ ଲଗେଇଥାଏ ବା ମାତୃଭାଷା ୟୁଜ୍ ହୁଏ ନାହିଁ ଟିକେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ମାତୃଭାଷା ୟୁଜ୍ ହୁଏ, ଡାଇରେକ୍ଟ ମେଥଡ଼ରେ ୟୁଜ୍ ହୋଇନଥାଏ, ସେଥିରେ କେବଳ ଇଂଲିଶ ମାଧ୍ୟମରେ ହୁଏ। ଏକ୍ଜାମ୍ପଲ୍ ବି ଦେବା, ବୁଝେଇବା ସବୁ। ଆଉ ବାଇଲିଙ୍ଗୁଆଲରେ ତ କହୁଛି ସେ, ତେଣୁ ଦୁଇଟା ଭାଷା ୟୁଜ୍ ହେବ ଏବଂ ଅଡ଼ିଓଲିଙ୍ଗୁଆଲରେ ବି ୟୁଜ୍ ହେଉଛି, ବୁଝିହେଲା? ତାପରେ ଇଏ ଥିଲା ଇଂଲିଶ ପେଡାଗୋଜିର ବିଭିନ୍ନ ପ୍ରକାର ଯେଉଁ 10ଟି ପ୍ରଶ୍ନ ଥିଲା, ଆମେ ଆଲୋଚନା କରେ। ବର୍ତ୍ତମାନ ମ୍ୟାଥକୁ ଯିବା। ପ୍ରଥମ 91 ନମ୍ବର କ୍ୱେଶ୍ଚିନ୍, କେଉଁଗୁଡ଼ିକ ଗଣିତ ଶିକ୍ଷଣ କାର୍ଯ୍ୟର ଉପାଦାନ ଅଟନ୍ତି? ଗଣିତ ଶିକ୍ଷଣ କାର୍ଯ୍ୟ ହେଉ ବା ଯାହା ବି ଶିକ୍ଷଣ କାର୍ଯ୍ୟ ହେଉ, ଆକ୍ଟିଭିଟି ଆସିଲା ମାନେ ଚାରିଟାଙ୍କ ଜିନିଷ ଆସିବ: ଲକ୍ଷ୍ୟ କେନ୍ଦ୍ରିକ, ଆନନ୍ଦମୟୀ, ସ୍ୱତଃସ୍ଫୂର୍ତ୍ତ। FCSJ ଆପଣଙ୍କର ମନେ ଥିବ, FCSJ, focused, challenging, spontaneous, joyful. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? Option D. ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସମସ୍ତ, ବୁଝିହେଲା? ତାପରେ 92 ନମ୍ବର କ୍ୱେଶ୍ଚିନ୍, 64ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ? ଏଥିରେ ସବୁବେଳେ ଗଣିତ ହେଉଛି ଗୋଟେ ଅବଜେକ୍ଟିଭିଟି, ତାର ଉତ୍ତର ସବୁବେଳେ ନିର୍ଦ୍ଦିଷ୍ଟ ହିଁ ଥାଏ। ତେଣୁ ଏଟା ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ଫିକ୍ସଡ ରେସ୍ପନ୍ସ। ଏହାର ଉତ୍ତର ତ 64ର ଶତକଡ଼ା 10 କେତେ, ତୁମର ଗୋଟେ ବାହାରିବ, ଆଉ ଜଣଙ୍କର ଅଲଗା ବାହାରିବ କି? ସମସ୍ତଙ୍କର ତ ସମାନ ହିଁ ବାହାରିବ। ସମାପନମୂଳକ ପ୍ରଶ୍ନ, ଇଏ ଡ୍ୟାସ୍ ପୂରଣ ନୁହେଁ। ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ ନାହିଁ। ସୀମିତ ଉତ୍ତରମୂଳକ ପ୍ରଶ୍ନ, କିଛି ଏଥିରେ ଭାବିବାର ନାହିଁ। ତେଣୁ ଇଏ ବାକି ତିନିଟାଙ୍କ କଟି ଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି 97 ନମ୍ବର ପେଜରେ, ବିଭିନ୍ନ ପ୍ରକାର ତ୍ରିଭୁଜର କୋଣଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିରୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହିତ ସମ୍ପର୍କିତ? ଚାରୋଟି ଏଠି ଅପସନ୍ ଦେଇଛି: ସାଙ୍କେତିକ ପରିପ୍ରକାଶ, ଆରୋହୀ ତର୍କ, ଅବରୋହୀ ତର୍କ ଓ ବର୍ଗୀକରଣ। ଯେତେବେଳେ ଆମେ କୌଣସି ଜିନିଷକୁ ମାପିକି ତ୍ରିଭୁଜକୁ ତାକୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ସେତେବେଳେ ଏଇଟା ହେଉଛି ଆରୋହୀ ବା ଇଣ୍ଡକ୍ଟିଭ୍ ଲଜିକ୍। ଆରୋହ ପଦ୍ଧତି ଯେଉଁଟା ଆମର ସାଧାରଣତଃ ଇଣ୍ଡକ୍ଟିଭ୍ ମେଥଡ଼ ବୋଲି କୁହାଯାଏ, ସେଥିରେ କ'ଣ ହୁଏ? ଆମେ ଗୋଟେ ସୂତ୍ରକୁ ତିଆରି କରିଥାନ୍ତି, ନିର୍ଦ୍ଦିଷ୍ଟ ସତ୍ୟରୁ ଆମେ ସାଧାରଣ ସତ୍ୟରେ ଉପନୀତ ହୋଇଥାନ୍ତି, ବୁଝିଗଲା? ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇଣ୍ଡକ୍ଟିଭ୍ ଲଜିକ୍ ବା ଆରୋହୀ ତର୍କ। ପରବର୍ତ୍ତୀ ପ୍ରଶ୍ନ 98 ନମ୍ବର, ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ? ଗପ ବହି ସଂଗ୍ରହ କରିକି ପଢ଼ିଲେ ତାର କେଉଁ ଉଦ୍ଦେଶ୍ୟ ଏଟା କୁହାଯିବ? Objective, learning objective. ଜ୍ଞାନାତ୍ମକ ନୁହେଁ, ଜ୍ଞାନାତ୍ମକରେ ଜ୍ଞାନ ଆହରଣ କରିବ, ପ୍ରୟୋଗ କରିବ। ବିଶ୍ଳେଷଣାତ୍ମକ ବି ହେବନି। ଭାବାତ୍ମକ, ମନୋକ୍ରିୟାତ୍ମକରେ ତ ନିର୍ଭୁଲ ଭାବରେ ଯେଉଁ ଚିତ୍ର ଅଙ୍କନ କରିବ, ସିଏ ବି ହେବନି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଆଫେକ୍ଟିଭ ବା ଭାବାତ୍ମକ। ତାର କେମିତି ଭାବ ରହୁଛି, ତାର ଆଗ୍ରହ କେଉଁ ଭଳିଆ ରହୁଛି, ସେ ସଂଗ୍ରହ କରିକି ପଢ଼ୁଛି, ସେଇଟାକୁ କୁହାଯାଏ ଭାବାତ୍ମକ। ତାପରେ ପରବର୍ତ୍ତୀ ପ୍ରଶ୍ନ 102, ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ସେଥିରେ ମାନେ ଟାଇମ୍ ବି ଦରକାର ଆଉ କଷ୍ଟ ବି ଦରକାର। ବିଶ୍ଳେଷଣ, ସଂଶ୍ଳେଷଣ ସବୁବେଳେ ମନେ ରଖିଥାନ୍ତୁ, ସଂଶ୍ଳେଷଣରେ ଆବଶ୍ୟକ ହେବନି, ସେଥିପାଇଁ କଟିଲା। ଅବରୋହରେ ମାନେ ବେଶୀ ଟାଇମ୍ ଆବଶ୍ୟକ ନାହିଁ। ତେଣୁ ଦୁଇଟାଙ୍କ ହେଇଥିବା ଦରକାର, ଟାଇମ୍ ଆଉ କଷ୍ଟ ଦୁଇଟାଙ୍କ ହେଇଥିବା ଦରକାର। କ୍ରୀଡ଼ା ଆଉ ପ୍ରକଳ୍ପ, ଏଥିରେ ଟାଇମ୍ ବି ଦରକାର ଆଉ କଷ୍ଟ ବି ଦରକାର। ବିଶ୍ଳେଷଣ, ଅବରୋହ ଏଠି କଟିଲା ମାନେ ଅବରୋହ ଏଠି ବି ଅଛି, ତେଣୁ ଇଏ ବି କଟିଯିବ, ବୁଝିଗଲା? ତେଣୁ ୟାର ସଠିକ୍ ଉତ୍ତର ହେଉଛି ପ୍ଲେ we ଆଉ ପ୍ରୋଜେକ୍ଟ। ଏଇ ଦୁଇଟାରେ ଟାଇମ୍ ଆଉ କଷ୍ଟ ଉଭୟ ଆବଶ୍ୟକ।
ତାପରେ ପରବର୍ତ୍ତୀ ପ୍ରଶ୍ନ 109, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ ଅଟେ? କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଜ୍ଞାନ ବି ଅଛି, ବୋଧ ବି ଅଛି, ପ୍ରୟୋଗ ବି ହେବ, ମୂଲ୍ୟାୟନ ତାପରେ ହେବ। ଜ୍ଞାନ ଜାଣିଲେ, ବୋଧ ବୁଝିଲେ, ସେଇ ଯେଉଁ ବୁଝିବାଟା ପ୍ରୟୋଗ କଲେ, କେତେ କ'ଣ ତାର ଅଗ୍ରଗତି ହେଲା ସେଟାକୁ ମୂଲ୍ୟାୟନ କରାଯିବ। ତାପରେ 110 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ମାନେ ତିନିଟା ବସ୍ତୁନିଷ୍ଠ ପ୍ରଶ୍ନ, ଗୋଟେ ପ୍ରଶ୍ନ ନୁହେଁ। ସ୍ୱଳ୍ପ ଉତ୍ତରମୂଳକ, ସ୍ୱଳ୍ପ ଉତ୍ତରମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଏହାର ସଠିକ୍ ଉତ୍ତର ହେଲା ସ୍ୱଳ୍ପ ଉତ୍ତରମୂଳକ। କ'ଣ ପାଇଁ ନା ସତ୍ୟାସତ୍ୟ ପ୍ରକାରର ପ୍ରଶ୍ନ ଇଏ ବି ଅଟେ, ବହୁ ବିକଳ୍ପ ପ୍ରଶ୍ନ ବି ବସ୍ତୁନିଷ୍ଠ, ମେଳକ ପ୍ରଶ୍ନ ବି ବସ୍ତୁନିଷ୍ଠ। ସତ୍ୟାସତ୍ୟ ମାନେ କ'ଣ? ସତ୍ୟ କିମ୍ବା ଅସତ୍ୟ, ଭୁଲ କିମ୍ବା ଠିକ୍। ବୁଝିଲା? 110 ନମ୍ବରର ଅପସନ୍ ଏ ହେଲା ସଠିକ୍ ଉତ୍ତର, ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍। ତାପରେ 111 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଠି ହେବ? ଯେଉଁଟାକୁ ଆମର ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ବୋଲି କୁହାଯାଏ। 8, 10, 12ର ଗସାଗୁ କେତେ? ଉତ୍ତର ନିର୍ଦ୍ଦିଷ୍ଟ ହିଁ ରହିବ, ମୁକ୍ତ ନୁହେଁ, ତେଣୁ ଇଏ ବି ହେବନି, କାରଣ 8 ବା 10 12ର ଗସାଗୁ ସମସ୍ତଙ୍କର ଗୋଟିଏ ହିଁ ବାହାରିବ। 36ରେ 22 ମିଶାଇଲେ ସମସ୍ତଙ୍କର ବି ଗୋଟେ ବାହାରିବ। 6, 8, 10ର ଲସାଗୁ ସମସ୍ତଙ୍କର ଗୋଟେ ବାହାରିବ। ତେଣୁ ଏ ତିନିଟାଙ୍କ ମୁକ୍ତ ଉତ୍ତରମୂଳକ ନୁହେଁ। କିନ୍ତୁ ଏଇଠି ଯେଉଁ ଦୁଇଟା ଡ୍ୟାସ୍ ପୂରଣ ଦେଇଛି, ତାର ଉତ୍ତର ହେବା ଦରକାର 22। ଜଣେ ଲେଖିବ 11 ମିଶାଣ 11 22, ଆଉ ଜଣେ ଲେଖିବ 12 ମିଶାଣ 10 22, ଆଉ ଜଣେ ଲେଖିବ 13 ମିଶାଣ 9 22, ଆଉ ଜଣେ ଲେଖିବ 14 ମିଶାଣ 8 22। ସମସ୍ତେ ଅଲଗା ଅଲଗା ଲେଖିପାରିବେ, କି 8 ମିଶାଣ 14 ଓଲଟେଇ ଦେଇପାରେ। ତେଣୁ ଏଇଟାକୁ କୁହାଯାଏ ମୁକ୍ତ ଉତ୍ତର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍। ତାପରେ 119 କି ଯିବା। ପିଆଜେଙ୍କ ମତ ଅନୁସାରେ ସଂଖ୍ୟାଗୁଡ଼ିକ ଓଲଟା କ୍ରମରେ କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ? ଓଲଟା କହୁଛି ମାନେ ରିଭର୍ସିବିଲିଟି ତାର ଆସି ସାରିଛି। ରିଭର୍ସିବିଲିଟି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ବା ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ଆସିଥାଏ, ଯେଉଁଟାକୁ ପରବର୍ତ୍ତୀ ବାଲ୍ୟାବସ୍ଥା ବୋଲି କୁହାଯାଏ। ହେଲା, ତେଣୁ ଏହାର ସଠିକ୍ ଉତ୍ତର ହେଉଛି 119ର ସି। ତାପରେ 120, ଗଣିତ ପେଡାଗୋଜିର ଶେଷ ପ୍ରଶ୍ନ। ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଅଗ୍ରସର ହୋଇଥାଏ? ଏବେ କିଛି ସମୟ ପୂର୍ବରୁ କହୁଥିଲି, ଆରୋହ ପଦ୍ଧତିରେ ହୁଏ, ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଯାଏ। ତେଣୁ ଅବରୋହ ହେବ, ଯେଉଁଟାକୁ ଡିଡକ୍ଟିଭ୍ ବୋଲି କୁହାଯାଏ, ଇଏ ନିର୍ଦ୍ଦିଷ୍ଟ ସତ୍ୟ, ସରି, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଯାଏ। ଆମକୁ ସୂତ୍ର ଜାଣିଛନ୍ତି, ଆମେ ଖାଲି ପ୍ରୟୋଗ କରିବା। ତେଣୁ 120ର ଉତ୍ତର ହେଲା ବି। ପରବର୍ତ୍ତୀ ପ୍ରଶ୍ନ 121, ଏଇ ଇଭିଏସ୍ର ପେଡାଗୋଜି ଇଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରେ? ପରିବେଶ ପାଠ, ଏହା ପରିବେଶ ସମ୍ବନ୍ଧୀୟ ତଥ୍ୟ ଶିଖାଏ। ଠିକ୍ ଅଛି, ମାନୁଛି ପରିବେଶ ସମ୍ବନ୍ଧୀୟ ତଥ୍ୟ ଶିଖାଏ, ସେ କହୁଛି ସର୍ବୋତ୍ତମ ଭାବରେ, ତେଣୁ ଏ ସର୍ବୋତ୍ତମ ତ ନୁହେଁ ହେଇପାରେ ଭାବିବାକୁ। ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ସସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରିପାରେ, ଇଏ ହେଇପାରେ। ଏହା କେବଳ ବିଜ୍ଞାନ ଜ୍ଞାନ ଉପରେ ଗୁରୁତ୍ୱ, କେବଳ ଆସିଲା ମାନେ ଇଏ ରହିବନି। ଏହା ସାମାଜିକ ବିଷୟକୁ ଏଡ଼ାଇ ଯାଏ ନା। ଏହାର ସଠିକ୍ ଉତ୍ତର ହେଉଛି option B, it promotes responsible citizenship and sustainable living. ସର୍ବୋତ୍ତମ କହିଛି, ସେଇଥିପାଇଁ ଅପସନ୍ ଏଟାକୁ କାଟିଲେ। ତାପରେ 122, 122 କହିଲା, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ସ୍ୱଚ୍ଛ କ୍ୟାମ୍ପସ୍ ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶ ପାଠର କେଉଁ ପଦ୍ଧତିକୁ ପ୍ରତିବିମ୍ବିତ କରେ? କେଉଁ ମେଥଡ଼କୁ ସିଏ ବା ଆପ୍ରୋଚକୁ ରିଫ୍ଲେକ୍ଟ କରୁଛି? ସାଧାରଣତଃ ଥିମ୍ ବେସ୍ଡ ନୁହେଁ, କାରଣ ଥିମ୍ ବେସ୍ଡ ଏଇଥିପାଇଁ ହେବନି କି ସମସ୍ତଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କାମରେ ରହିଛି, ଅଲଗା ଅଲଗା ବିଷୟବସ୍ତୁ ଥିମ୍ ଦିଆଯାଇ ନାହିଁ। ଇଏ ହେବ କାର୍ଯ୍ୟ ଆଧାରିତ, ଆକ୍ଟିଭିଟି ବେସ୍ଡ, କାର୍ଯ୍ୟ ସେମାନେ କରୁଛନ୍ତି, ବୁଝିହେଲା? ପରୀକ୍ଷା ଆଧାରିତ, ପ୍ରକଳ୍ପ ଆଧାରିତ ବି ହେବନି, କାରଣ ଏଥର ମାନେ ଦଳଗତ କାମ ହେଲେ ବି ସମସ୍ତଙ୍କ ପାଇଁ ଗୋଟିଏ କାମ ରହୁଛି। ଆଉ କେବେ ବି ଗଣେଶ ପୂଜା ଡେକୋରେସନଟାକୁ ସେଟା ଆମେ କହିପାରିବାନି ଯେ ପ୍ରକଳ୍ପ ପଦ୍ଧତି ବୋଲି, ବୁଝିହେଲା? ତେଣୁ 122ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଆସିବା 127। 127 କହିଲା, ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି? ବୈଜ୍ଞାନିକ ପଦ୍ଧତିର ଇଏ ପୁରା ସିରିଏଲି ଦେଇଦେଇଛି। ସମସ୍ୟା ସମ୍ପର୍କିତ ତଥ୍ୟ ଫାଷ୍ଟ ସଂଗ୍ରହ କରିବା, ତାକୁ ସରଳ ଭାଷାରେ ପ୍ରକାଶ କରିବା। ସରଳ ଭାଷାରେ ପ୍ରକାଶ କଲେ ହିଁ ତାପରେ କ'ଣ କରିପାରିବା? ବିଶ୍ଳେଷଣ କରିପାରିବା, ତାପରେ ସିଦ୍ଧାନ୍ତରେ ଉପନୀତ ହେବା। ତେଣୁ ଏହାର ସଠିକ୍ ଉତ୍ତର କ'ଣ? 1, 2, 3, 4, ଅପସନ୍ ଏ। ବୁଝିହେଲା? ତାପରେ 127 ପରେ 128, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି? ବୋଧଶକ୍ତିର ବିକାଶକୁ ସୂଚିତ କେଉଁଟି କରୁଛି? ସ୍ୱାସ୍ଥ୍ୟର ନିୟମ କହିବା, କହିବା ଆସିଲା ମାନେ ଜ୍ଞାନ, ଜ୍ଞାନାତ୍ମକ। ପୁଣି ଗ୍ରହମାନଙ୍କର ନାମ କହିବା ମାନେ ଜ୍ଞାନାତ୍ମକ। ଗ୍ରାଫ ବା ଲେଖଚିତ୍ରର ବ୍ୟାଖ୍ୟା କରିବା, ବ୍ୟାଖ୍ୟା କରିବା ଯେତେବେଳେ ଆସିବ ନା, ସେତେବେଳେ ଆସିବ ବୋଧାତ୍ମକ। ଇଏ ଗଲା ଜ୍ଞାନ, ଜ୍ଞାନାତ୍ମକର ଜ୍ଞାନ। ଇଏ ହେଲା ଜ୍ଞାନାତ୍ମକର ଜ୍ଞାନ। ଆଉ ଗତିର ସଂଜ୍ଞା କହିବା ବି ଜ୍ଞାନାତ୍ମକର ଜ୍ଞାନ। ତେଣୁ ଏହାର ସଠିକ୍ ଉତ୍ତର କ'ଣ? Option C. ଜ୍ଞାନାତ୍ମକକୁ ତିନି ଭାଗରେ ବିଭକ୍ତ କରାହେଇଛି, ଜ୍ଞାନ, ବୋଧ, ପ୍ରୟୋଗ। ତେଣୁ ବାକି ସବୁ ଜ୍ଞାନରେ ଯାଉଛନ୍ତି କହିବାଟା, କିନ୍ତୁ ବ୍ୟାଖ୍ୟା କରିବାଟା ହେଲା ବୋଧ। ଗଣିତ ଶିକ୍ଷାଦାନ ହଉ ବା EVS ହଉ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଯେଉଁଟାକୁ ମନୋକ୍ରିୟାତ୍ମକ ବୋଲି ବି କୁହାଯାଉଛି। ତିନି ପ୍ରକାର ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ 128 ପରେ 131, ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନଟି ସର୍ବୋତ୍ତମ? ସର୍ବୋତ୍ତମ କହିଛି, ସବୁଠୁ ବେଷ୍ଟ ହେଲା, ବେଷ୍ଟ ସୁଟେଡ଼। ବସ୍ତୁନିଷ୍ଠ ପରୀକ୍ଷା, ବସ୍ତୁନିଷ୍ଠ ଅବଜେକ୍ଟିଭ କୋଶ୍ଚିନ୍ ଦେଲେ ଦଳଗତର ମାନେ ଅଂଶଗ୍ରହଣ କିପରି ରହୁଛି ଆମେ ଜାଣିପାରିବା ନାହିଁ, ଇଏ କଟିଲା। ପର୍ଯ୍ୟବେକ୍ଷଣ ତନଖି ତାଲିକା ଇଏ ହେବ, ମୌଖିକ ପ୍ରଶ୍ନାବଳୀ ହେବନି କିମ୍ବା ରଚନା ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅବଜରଭେସନ୍ ଚେକଲିଷ୍ଟ। 131 ପରେ 134, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? ସାଦୃଶ୍ୟ ସୂଚକ ମାନେ ବାଁ ପଟେ ଦୁଇଟା ଦେଇଥିବା, ମାନେ ଆନାଲୋଜିକାଲ, ଯିଏ ରିଜନିଂ କରିଛନ୍ତି ଜାଣିଥିବେ, ଡାଇରେକ୍ଟ ହେଉଛି ଅପସନ୍ ବି, ବାକି ସବୁ ନୁହେଁ। ଇଏ କେଉଁଟିକି ଅଲଗା ଗୋଲ ବୁଲା, ସିଏ କ'ଣ ସାଦୃଶ୍ୟ କି? ସିଏ ବି ନୁହେଁ। ଏଠି ଦେଇଛି ଏକ ପଦରେ ପ୍ରକାଶ କର, ଇଏ ତ ସମାପନମୂଳକ। ଏଠି କ୍ରମରେ ସଜାଇ ଲେଖ, ଇଏ ସଜ୍ଜୀକରଣ ପ୍ରଶ୍ନ। ଅଲଗା ଗୋଲ ବୁଲା ହେଲା ପୃଥକୀକରଣ ପ୍ରଶ୍ନ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ 141, ପରିବେଶର ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? ପ୍ରଥମ କଥା ହେଲା ସେ କହୁଛି କେବଳ କାହାଣୀ ମାଧ୍ୟମରେ, ତେଣୁ ସେଇଥିପାଇଁ କଟିଲା। ପରସ୍ପର ନିର୍ଭରଶୀଳତା କେବଳ କାହାଣୀ ମାଧ୍ୟମରେ ହେବନି, ଶ୍ରୁତ ଲିଖନ ମାଧ୍ୟମରେ ବି ହେବନି, ପାଠ୍ୟପୁସ୍ତକ ପଠନ ମାଧ୍ୟମରେ ବି ହେବନି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଫିଲ୍ଡ ଭିଜିଟ୍ ଅବଜରଭେସନ୍ ବା କ୍ଷେତ୍ର ଭ୍ରମଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ଜାଣିପାରିବା ଯେ ପରସ୍ପର କେମିତି ରହୁଛି ତାଙ୍କର ନିର୍ଭରଶୀଳତା ଗୋଟେ ଜିନିଷର ଅନ୍ୟ ଜିନିଷ ସହିତ। ତାପରେ 142, ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? ଗୋଟେ ପିଲାର ଡେଭଲପମେଣ୍ଟ କେମିତି ହେଉଛି ବା କେଉଁଭଳି ଭାବରେ ସେ ଅଗ୍ରଗତି କରୁଛି ତାହା କିପରି ଜାଣିପାରିବା? କେଉଁ ମୂଲ୍ୟାୟନ ସାଧନୀ? ସାଧାରଣତଃ ପୋର୍ଟଫୋଲିଓ। ବାର୍ଷିକ ପରୀକ୍ଷାରେ ଅଗ୍ରଗତି ସାଧାରଣତଃ ସେ ଏତେ ବି ଜଣାପଡ଼େନି, କାରଣ ସେଥିରେ ଗ୍ରେଡ୍ ରହିଯାଏ। ବହୁ ବିକଳ୍ପ ପରୀକ୍ଷାରେ ବି ହେବନି, ମୌଖିକ ପରୀକ୍ଷାରେ ବି ହେବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ପୋର୍ଟଫୋଲିଓ। ଶିଶୁର ଅଗ୍ରଗତି ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ। ଯଦି ଆପଣ କହିବେ ଯେ ଆନୁଆଲ୍ ଏକ୍ଜାମକୁ ସମୟକ୍ରମରେ ବି ନେଇ ହେବ, କିନ୍ତୁ ଏଇ ଯେଉଁ ଆନୁଆଲ୍ ଏକ୍ଜାମ୍ ରହୁଛି, କୃତି ମୂଲ୍ୟାୟନ ଏ ଆନୁଆଲ୍ ଏକ୍ଜାମର ଏକ ସାଧନୀ ରହୁଛି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 149, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି? ବହୁତ ଥର ପ୍ରଶ୍ନ ଆସିଛି, CDPରେ ବି ଆସିଥିଲା, ବ୍ୟାଖ୍ୟାନ ପଦ୍ଧତି ବା ଲେକ୍ଚର ମେଥଡ଼। ବାକି ସବୁ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ତାପରେ ଅନ୍ତିମ ପ୍ରଶ୍ନ, ଅନ୍ତିମ ପେଡ଼ାଗୋଜି, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ଅଧ୍ୟୟନର ଲକ୍ଷ୍ୟ କେଉଁଟି ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା ଇଏ ଲକ୍ଷ୍ୟ, ତେଣୁ ଇଏ ବି ହେବନି। ପରିବେଶ ସନ୍ତୁଳ ଗୁରୁତ୍ୱ ନୁହେଁ ମାନେ, ସରି, ଅଧ୍ୟୟନ ଲକ୍ଷ୍ୟ ନୁହେଁ ମାନେ ତିନିଟା ଲକ୍ଷ୍ୟ, ତେଣୁ ଇଏ ହେବନି। ସେ ତାର ଲକ୍ଷ୍ୟ। ପରିବେଶ ସନ୍ତୁଳନର ଉପାୟ ଜାଣିବା, ଇଏ ବି ଲକ୍ଷ୍ୟ, ଇଏ ତେଣୁ ହେବନି। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ବହୁଳ ବ୍ୟବହାର କ'ଣ ପାଇଁ ତାର ଲକ୍ଷ୍ୟ ହେବ କି? ସୀମିତ ବ୍ୟବହାର ରହିବ, ଆବଶ୍ୟକ ଅନୁଯାୟୀ ବ୍ୟବହାର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା, ଏ ବି ତାର ଲକ୍ଷ୍ୟ ଅଟେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗତକାଲିର OTET ପରୀକ୍ଷାରେ ଦେଖିନିଅନ୍ତୁ ଆପଣ କେତେ କ'ଣ ରେସ୍ପନ୍ସ ଦେଇଛନ୍ତି ଏବଂ ଯଦି ଆପଣଙ୍କର ପରୀକ୍ଷା ଭଲ ହେଇଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ନିଜର ବିଶ୍ୱାସକୁ ନେଇକି ଆଗକୁ ଚାଲନ୍ତୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିମୁ କି ଭଗବାନ ଆପଣଙ୍କୁ ଏଇଭଳି ଭାବରେ ଆଗକୁ ଆଗକୁ ସହାୟ ହୁଅନ୍ତୁ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ପେପର 2ର କଣ୍ଟେଣ୍ଟ ପେଡାଗୋଜି ଆଣିବାକୁ ଯାଉଛୁ। ତେଣୁ ଆଉ କିଛି ସମୟ ମଧ୍ୟରେ କଣ୍ଟେଣ୍ଟ ପେଡାଗୋଜି ପେପର 2ର ଆସିଯିବ। ତେଣୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।